ପୂର୍ବତନ ଷ୍ଟାଟିଷ୍ଟିକାଲ ସଚିବ ଆସିଥିଲେ ଅତିଥି ହିସାବରୁ। ଆଉ ଆଜି ତିନିଟା ନୂଆ ସ୍କିମ୍ ଆମେ ଲଞ୍ଚ କଲୁ। ଡାଟାବେସ୍ ଆପଣଙ୍କର ଏଗ୍ରିକଲଚର ପ୍ରାଇସ୍ ଏବଂ ଇ ପ୍ରକାର କେନ୍ତା ଅଧିକରୁ ଅଧିକ ଆମେ ଏହି ଡାଟା ମାଧ୍ୟମରେ କେନ୍ତା ଆମେ ସରକାରଙ୍କର ବିଭିନ୍ନ ବିଭାଗକୁ ଏ ଡାଟା ମାଧ୍ୟମରେ ନୂଆ ନୂଆ ଯୋଜନା ଆମେ ତିଆରି କରିପାରିବୁ, ସେଥିପାଇଁ ଆଜି ତିନିଟା ନୂଆ ସ୍କିମ୍ ଘୋଷଣା କରାହେଇଛି। ଆଉ ମୁଁ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଜି ଆମର ଷ୍ଟାଟିଷ୍ଟିକାଲ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଯାହା ଆଶା और ଭରସା ରଖିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଭାଗ ଦ୍ୱାରା, ତାକୁ ଆମେ କେନ୍ତା ଅଧିକରୁ ଅଧିକ ତାଙ୍କର ବିଶ୍ୱାସକୁ କାର୍ଯ୍ୟ ରୂପରେ ଜିତିପାରିବା, ସେଥିପାଇଁ ଆମର ବିଭାଗ ପ୍ରୟାସରତ। ଜନସଂଖ୍ୟା ବିଷୟ ନେଇକରି ଏବେ ମୁଁ କହିପାରିବିନି। ଆମର ଯାହା ତିନିଟା ନୂଆ ସ୍କିମ୍ ହେଇଛି ସେ ତିନିଟା ବିଭାଗର, ସେଟାକୁ ଆମେ ଏବେ ଏଇ ବର୍ଷ କାର୍ଯ୍ୟ ରୂପେ ପରିଣତ କରିବା ପାଇଁ ଯାଉଛୁ।
କ'ଣ ହବ ସେ ତିନିଟା ସ୍କିମ୍, କ'ଣ ମାନେ ଜରିଆରେ କ'ଣ କ'ଣ କରାଯିବ?
ଆପଣଙ୍କର ଯେନ୍ତାକି ପ୍ରାଇସ୍ ବେସ୍, ଆପଣଙ୍କର ଏଗ୍ରିକଲଚରର ଡାଟା ଆଣିକରି ଏଗ୍ରିକଲଚରରେ କେନ୍ତା ଅଧିକରୁ ଅଧିକ ଚାଷୀମାନଙ୍କୁ କେନ୍ତା ଉପକୃତ ହେଇପାରିବେ, କେନ୍ତା ନୂଆ ନୂଆ ଆଉ ଯାହା ତାଙ୍କର ସୁବିଧା ଅସୁବିଧା ରହିଛି ସେ ଡାଟା ବେସ୍ କଲେକ୍ସନ୍ କରିକରି ଏବଂ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଲେଭେଲରେ ବି ଗୋଟେ ଗୋଟେ ବହି ଆପଣଙ୍କର ଡାଟା ଷ୍ଟାଟିଷ୍ଟିକାଲ୍ସ ବୁକ୍ସ ବି ନିର୍ମାଣ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଅନେକ ଜିଲ୍ଲା ଆଜି ତାଙ୍କର ବହି ବି ପ୍ରକାଶିତ କରିଛନ୍ତି, ତାକୁ ବି ବିମୋଚନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ମୁଖ୍ୟ କ'ଣ ଥିଲା?
ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାରେ ଏହି ଥିଲା କି ଏହି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ ଦ୍ୱାରା ଡାଟାବେସ୍ ଇନଫର୍ମେସନ୍ ଆଣିକରି କେନ୍ତା ଆମେ ଅଧିକରୁ ଅଧିକ ନୂଆ ନୂଆ ସ୍କିମ୍ କରିକରି ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବା, ବାସ୍ତବିକ ରୂପରେ ଫିଲ୍ଡରେ କାଣା ଆବଶ୍ୟକତା ରହିଛି ତାକୁ ଜାଣିବା ପାଇଁ ଡାଟାବେସ୍ ନିଶ୍ଚିତ ଭାବେ ନିହାତି ଆବଶ୍ୟକତା। ତ ଏହି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ ଯାହା ରହିଛି ତାକୁ ଦାୟିତ୍ୱ ଦିଆଯାଇଛି, ସେମାନେ କରୁଛନ୍ତି। ଦେଖନ୍ତୁ, ଏବେ ଇଲେକ୍ସନ୍ ଇୟର୍ ଅଛେ, ବିରୋଧୀମାନେ ତାଙ୍କର ବିରୋଧ କରିବେ। ଏଇଟା ଯେନ୍ ବିରୋଧ କରୁଛନ୍, ଏଇଟା କିଛି ତ ଔଚିତ୍ୟ ନୁହେଁ। ଆଜି ଓଡ଼ିଶାରେ ଆପଣଙ୍କର ଫ୍ଲଡ୍ ଆସୁଛେ, ସୁପର ସାଇକ୍ଲୋନ୍ ଆସୁଛେ, ସେ ସମୟରେ ଓଡ଼ିଶାର ରେ କେନ୍ଦ୍ରର ଅଧିକାରୀମାନେ ଆସିକରି ଲୋକଙ୍କୁ ମୟକୁ ଭେଟୁନାହାନ୍ତି କି? ଲୋକଙ୍କୁ ସମସ୍ୟା ଶୁଣୁନାହାନ୍ତି କି? କେତେ ମୂଲ୍ୟାଙ୍କନ କରିକରି ସରକାରକୁ ରିପୋର୍ଟ ଦେଉଛନ୍। ସେଇଭଳିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ପାଣ୍ଡିଆନ ସାର୍ ଯଦି ଜିଲ୍ଲା ଗସ୍ତ କରିକରି ବଡ଼ ବଡ଼ ପ୍ରୋଜେକ୍ଟର ରିଭ୍ୟୁ କରୁଛନ୍, କାହିଁକି 6 ମାସ ପରେ ଚୁନାବ ହେବା, ତ ସେ ସବୁ ଯୋଜନା, ସେ ସବୁ ପ୍ରକଳ୍ପ କେନ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେବା ସେ ବିଷୟ ନେଇକରି ତ ଗସ୍ତ କରୁଛନ୍। और ସେନେ ଯେନ୍ ପ୍ରକାର ରାଜନୀତି କରୁଛନ୍ ବିରୋଧୀମାନେ, ଏଇଟା ଉଚିତ ନୁହେଁ। ତ ସେମାନଙ୍କର ବିଜେପି କଂଗ୍ରେସ ସେମାନେ ଜାଣୁଛନ୍ କି ଆମର ପ୍ଲାଟଫର୍ମ ରହିବ ନାହିଁ, ତ ସେମାନଙ୍କୁ ଚିନ୍ତିତ ହେଇଛନ୍, ଆମେ ଆଗାମୀ ଦିନରେ କେନ୍ ହିସାବରୁ ଚୁନାବ ଲଢ଼ିବା, ସେ ତାଙ୍କର ଚିନ୍ତା ହେଲା। ତ ସେଥିପାଇଁ ସେମାନେ ଇ ଆରୋପ ପ୍ରତ୍ୟାରୋପ କରୁଛନ୍। ତ ଯେନ୍ତାକି କାମ କରନ୍ତୁ, ମୋର ଯେନ୍ତାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶକୁ ଗୁରୁତ୍ୱ ଦେଉଛନ୍, ବିକାଶକୁ ମହତ୍ଵ ଦେଉଛନ୍, ବିକାଶକୁ ହିଁ ତାଙ୍କର କାର୍ଯ୍ୟଶୈଳୀରେ ରଖିଛନ୍, ସେମାନେ ବି ତାଙ୍କୁ ଅନୁସରଣ କରନ୍ତୁ। ଯେନ୍ତା ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପିର ଅନେକ ଯୋଜନା, ଯେନ୍ତା ଆପଣଙ୍କର ମିଶନ ଶକ୍ତି, ମୋଟ ସ୍କୁଲ ଟ୍ରାନ୍ସମିଶନ ପ୍ରୋଗ୍ରାମ ଭଳିଆ ଅନେକ ଯୋଜନାକୁ ଲାଗୁ କରୁଛନ୍, ଏନ୍ତା କାମରେ କମ୍ପିଟିସନ୍ କରନ୍ତୁ ନା ଏଇ ତୁଚ୍ଛ ଲେଭେଲର ରାଜନୀତି କରି କରି ଯେନ୍ ପ୍ରକାର ଆରୋପ ପ୍ରତ୍ୟାରୋପ କରିଛନ୍ତି, କାଣା ଫାଇଦା?